ଓଁ ନମଃ ଶିବାୟ। ଶିବପୁରାଣ ବା ଶୈବପୁରାଣ ତୃତୀୟ ଖଣ୍ଡ, ଏକାମ୍ରବନରେ ହରଗୌରୀଙ୍କ ରାସଲୀଳା, ଦଶମ ଭାଗ। ବିଜେ କରିଥାନ୍ତେ ସେ ଅତି ମନୋହର, ସେବାରେ ନିଯୁକ୍ତ ହେଲେ କନ୍ୟା ଏ ନିକର। କି ଧରେ ଚାମର କେହୁ ଧରିଥାଏ ଛତ୍ରୀ, କାକରେ ବଂଶୀ କର ତାଳି କି ବଜାନ୍ତି। କେହୁ ବୀଣା ବର ଧରିଅସି କରେ, ବିଚିତ୍ର ବସନ ଧରି ଥାଏ କି ହସ୍ତରେ। ଚଉସମ ସହିତ କର୍ପୂର କସ୍ତୁରୀ, ପୁଷ୍ପମାଳ ମାନ ଧରି ଶିକେ ଗ୍ରନ୍ଥି କରି। କତର ପନୀର କେହି କରେ ଘେନିବାରେ, ପିଚକାରୀ ମଧ୍ୟେ ହରେ ମାଗଇ ଗୁହାରି। ଏହିପରି ଯେ ଯାହାର କରେ ଦ୍ରବ୍ୟମାନ ଧରି ସେବାରେ ନିଯୁକ୍ତ ହୋଇଥାନ୍ତି ପୁନ। ଦେଖି ମହାଦେବ ମନ ହରଷ ହୋଇ, ଅଛି ଅନେକ ରୂପ ଆଜ ହୋଇବଇ। ସକଳ ନାରୀମାନଙ୍କୁ କରିବି ମୁଁ ତୋଷ, ଏଥେ ପାଞ୍ଚି ବହୁ ରୂପ ହେଲେ ଜଗଦୀଶ। ତମାର ମନେ ଦିଶୁଅଛି କଳେବର, ସଭିଙ୍କ କତିରେ ଶୋଭା ପାଏ ପୀତାମ୍ବର। ନାନା ରତ୍ନେ ଆଭରଣ ସର୍ବେ ହୋଇଛନ୍ତି, କନ୍ଦର୍ପ ମୂରତି ଶୋଭା ପାଏ ଅତି। ତା ଦେଖି ଶଙ୍କର ମଣି ଆନନ୍ଦିତ ହୋଇ, ଦରହସି ପାର୍ବତୀ ବଦନ ଦେଲେ ଚାହିଁ। ବୈରବ ପ୍ରାଣ ପ୍ରିୟେ ଶୁଣ ଭକ୍ତବର, ରାସ କରିବାକୁ ମନ ଉଦ୍ୟତ ମୋର। ତବ ରୂପ ଦେଖି ପ୍ରିୟେ ହେଉସି ଆତୁର, ପ୍ରୀତିଦାନ କରି ମୋର ମନ ଶାନ୍ତି କର। ଦେଖ ଏହି ବନ ଅଟେ ଅତି ଶୋଭା ବନ, ଫଳ କୁସୁମରେ ଶୋଭିତ ଯେ କାନନ। ଅତିଶୟ ନିର୍ମଳ ଗଗନରେ ସହି, ହରଷ ହେଉଛି ମନ ଆଗୋ ପ୍ରିୟ ସହି। ଠାକୁରଙ୍କ ମୁଖରେ ଶୁଣି ଏହି ଗୀର, ପ୍ରସନ୍ନ ହୋଇ ଭାସିଲେ ବଚନ ମଧୁର। ହେ ପ୍ରଭୁ, ତୁମର ସଙ୍ଗେ କ୍ରୀଡ଼ା କଲେ ମହେ, ମୋର ରମଣୀ ଜୀବନ ଧନ୍ୟ ହୋଇବ। ଏତିକି ମାତ୍ର ପ୍ରଭୁ ନିବେଦନ ମୋର, ଆଜି ନିଶି ଗୋଟେ ଖ୍ୟାତ ହେଉ ମୋ ନାମର। ଗୌରୀ କି ବୋଲି ବୋଲିବେ ତୋତେ ଭୁବନ, ଏହି ବରବତୀ ଆଜ୍ଞା କର ଜୀବ।
ଶିବାୟ।